କେମିତି ଜାଣିବେ ସେ ଆପଣଙ୍କୁ ଭଲ ପାଉଛି ନା ନାହିଁ? ଆଜି ଆମେ ଦେଖିବା 12ଟି ସଂକେତ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଯେ ସେ ଆପଣଙ୍କୁ ଭଲ ପାଉଛି କି ନା। ଝଗଡ଼ା କରିବ। ସେ ଆପଣଙ୍କ ସହିତ ଝଗଡ଼ା କରିବ, କିନ୍ତୁ ଆପଣଙ୍କୁ ସେ ଛାଡ଼ିକି ଯିବ ନାହିଁ। କୌଣସି କଥା ପଚାରିଲେ ସେ ତାର ଓଲଟା ଜବାବ ଦେବ ଏବଂ ଆପଣଙ୍କୁ ଚିଡ଼ାଇବ। ଆପଣଙ୍କ ସହିତ ଅଧିକ ସମୟ ବିତାଇବ। ଆପଣ ଆପଣଙ୍କ ସାଙ୍ଗସାଥି ମେଳରେ ଥିଲେ ମଧ୍ୟ ସେ ଆପଣଙ୍କୁ ସାଙ୍ଗସାଥି ମେଳରୁ ବାହାର କରିବାକୁ ଚାହିଁବ ଏବଂ ଆପଣଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବାକୁ ଚାହିଁବ। କୌଣସି ବାହାନା କରିବ ଏବଂ ଆପଣଙ୍କ ପାଖେ ପାଖେ ରହିବାକୁ ଚେଷ୍ଟା କରିବ। ଛୋଟ ଛୋଟ କଥାରେ ଅଭିମାନ କରିବ। ଏମିତିରେ ତ ଅନ୍ୟ ବ୍ୟକ୍ତି କହିଲେ ତାଙ୍କୁ କୌଣସି ଫରକ ପଡ଼େ ନାହିଁ, କିନ୍ତୁ ଆପଣ ଯଦି ତାଙ୍କୁ କିଛି କହିଦେଲେ ସେ ବହୁତ ଶୀଘ୍ର ଅଭିମାନ ବା ଉଦାସ ହେଇଯିବ। ଆପଣ ଜାଣି ବି ପାରିବେ ନାହିଁ ସେ କେଉଁ କଥାକୁ ନେଇ ଉଦାସ ଅଛି। ସେ ଏମିତି କରିବ କାରଣ ସେ ଚାହେଁ ଯେ ଆପଣ ତାଙ୍କୁ ମନାନ୍ତୁ, ପ୍ରେମ କରନ୍ତୁ। ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବ। ସେ ଆପଣଙ୍କ ବିଷୟରେ ସବୁକିଛି ଜାଣିବାକୁ ଚାହିଁବ। ଆପଣଙ୍କର ଆପଣଙ୍କ ମାତା ପିତା ସହିତ ସମ୍ପର୍କ କେମିତି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ସ୍କୁଲ ସମୟରେ ଆପଣଙ୍କ ସାଙ୍ଗ କେମିତି ଥିଲେ, ଏକୁଟିଆ ସମୟରେ ଆପଣ କ'ଣ କରିବାକୁ ଚାହାନ୍ତି, ଏମିତିକି ଅନେକ କଥା ଜାଣିବାକୁ ଚାହିଁବେ। ଫ୍ଲର୍ଟ କରିବ। ସେ ଆପଣଙ୍କ ସହିତ ଆଖିରେ ଆଖି ମିଶାଇ ଫ୍ଲର୍ଟ କରିବ। ଆପଣଙ୍କ ସହିତ କଥା ହେଲାବେଳେ ସେ ନିଜର ମୁଣ୍ଡ ଚୁଟି ସାଉଁଟିବ, କାନର ଝୁମୁକା ଛୁଇଁବ, ଏହିଭଳି ବିଭିନ୍ନ ପ୍ରକାରର ବ୍ୟବହାର ପ୍ରଦର୍ଶନ କରିବ। ନିଜକୁ ସଜେଇ ରଖିବ। ଯଦି ସେ ଆପଣଙ୍କୁ ଭଲ ପାଉଥିବ, ତେବେ ସେ ନିଜକୁ ସଜେଇ ରଖିବ। ସେ ସବୁବେଳେ ନିଜକୁ ସଜେଇ ଆପଣଙ୍କ ସମ୍ମୁଖକୁ ଆସିବ। ଆପଣଙ୍କୁ ସମର୍ଥନ କରିବ। ଯଦି ସେ ଆପଣଙ୍କୁ ଭଲ ପାଉଥିବେ, ତେବେ ସେ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ନିଜର ସମର୍ଥନ ଜଣାଇବ। ସେ ଆପଣଙ୍କୁ କେବେ ଏକା ଛାଡ଼ିବ ନାହିଁ। ଯଦି ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ତେବେ ସେ ଆପଣଙ୍କୁ କେବେ ଏକୁଟିଆ ଛାଡ଼ିବେ ନାହିଁ। ଯେକୌଣସି ପରିସ୍ଥିତିରେ ସେ ଆପଣଙ୍କର ହାତ କେବେ ଛାଡ଼ିବେ ନାହିଁ। ପରିସ୍ଥିତି ଅନୁକୂଳ ହେଉ କିମ୍ବା ପ୍ରତିକୂଳ, ସେ ସର୍ବଦା ଆପଣଙ୍କ ସାଥିରେ ଥିବେ। ଛୋଟ ଛୋଟ କଥା ତାଙ୍କ ପାଇଁ ମୂଲ୍ୟବାନ ହୋଇଯାଏ। ଆପଣଙ୍କର ଛୋଟ ଛୋଟ କଥା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣଙ୍କର ପ୍ରତିଟି କଥାକୁ ସେ ଗୁରୁତ୍ୱ ଦେଇଥାନ୍ତି। ପ୍ରତିଟି ଜୋକ୍ସରେ ସେ ହସିବ। ଆପଣଙ୍କର ପ୍ରତିଟି ଜୋକ୍ସରେ ସେ ହସିବ। ଆପଣଙ୍କର ଜୋକ୍ସ ଯେତେ ବି ପୁରୁଣା ହେଉ ଏବଂ ସେହି ଜୋକ୍ସରେ ଅନ୍ୟ କେହି ନ ହସିଲେ ମଧ୍ୟ ସେ ଆପଣଙ୍କ ଜୋକ୍ସ ଶୁଣି ଅବଶ୍ୟ ହସିବ। ଚାଟ୍ରେ କରିବ ବହୁତ ସାରା କଥା। ହ୍ୱାଟ୍ସଆପ୍, ଫେସବୁକ୍, ମେସେଞ୍ଜର ଆଦିରେ ଆପଣଙ୍କ ସହିତ କରିବ ଅନେକ କଥା। ସେ ସର୍ବଦା ଆପଣଙ୍କ ଚାଟ୍ର ଅପେକ୍ଷା କରିଥିବା ସହିତ ଆପଣଙ୍କ ଚାଟ୍ର ରିପ୍ଲାଏ ଦେବା ପାଇଁ ତତ୍ପରତା ପ୍ରଦର୍ଶନ କରିବ। ଜେଲସ୍ ଫିଲ୍ କରିବ। ଯେତେବେଳେ ଆପଣ ତାଙ୍କ ସମ୍ମୁଖରେ ଅନ୍ୟ ବ୍ୟକ୍ତି ସହିତ କଥା ହେବେ, ତେବେ ସେ ଜେଲସ୍ ଫିଲ୍ କରିବ ଏବଂ ମନେ ମନେ ବହୁତ କ୍ରୋଧିତ ହେବ।